ପତିଙ୍କ ବଡ଼ ବୟାନ, 60ରୁ 70 ଟିକଟ ଫାଇନାଲ। ନଅ ବିଧାୟକଙ୍କୁ ପୁଣି ଏଥର ଟିକଟ ମିଳିବ। ଏଥର ଆଗୁଆ ଟିକଟ ଦେବ ଦଳ। ଫେବୃଆରୀ ସୁଦ୍ଧା ଟିକଟ ଦେଇଦେବ କଂଗ୍ରେସ। ଦଳର ସର୍ଭେ ଅନୁସାରେ ପ୍ରଦର୍ଶନ ଯେଉଁ ପ୍ରାର୍ଥୀମାନଙ୍କର ଭଲ ଅଛି, ସେମାନଙ୍କୁ ଦଳ ଟିକଟ ଦେବ। ଗତ ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀ ବି ଏଥର ରିପିଟ୍ ହେବେ। ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ତାପରେ ପରେ ବଡ଼ ନେତା ବି ଓଡ଼ିଶା ଆସିବେ। ନୂଆ ପ୍ରଭାରୀ କହିଛନ୍ତି, କାମ କର ନଚେତ ଦଳ ଛାଡ଼। ପଦପଦବୀରେ ବସି କାମ ନ କଲେ ଦଳରେ ସ୍ଥାନ ନାହିଁ। ଭୁବନେଶ୍ୱରରେ ନ ବସି ଗାଁ ଯିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାରୀ ଅଜୟ ଏବଂ ତାଙ୍କ ନିର୍ଦ୍ଦେଶକୁ ନେଇ ଦଳ ଯୋଜନା କରୁଛି। ଆଗକୁ କଂଗ୍ରେସରେ ବଡ଼ ବଡ଼ ହସ୍ତି ମିଶିବେ। ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି, ସେମାନେ ଫେରିବା ସହ ବିଜେଡି ଓ ବିଜେପି ନେତା ବି କଂଗ୍ରେସରେ ସାମିଲ ହେବେ। ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ, ବଡ଼ ବୟାନ ଦେଇଛନ୍ତି। ଯେଉଁ ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିଥିଲେ ବିଗତ ନିର୍ବାଚନରେ, ସେମାନେ ତ ପୁଣି ଥରେ ପ୍ରାର୍ଥୀ ହିସାବରେ ଏଥର କମ୍ପିଟ୍ କରିବେ, କିନ୍ତୁ ତା ସହିତ ଯେଉଁମାନଙ୍କ ହାତରୁ ସତ୍ତା ବି ଯାଇଥିଲା, ଯେଉଁମାନେ ଦଳରେ ବର୍ତ୍ତମାନ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ବି ପୁଣି ଥରେ ଏଥର ଟିକଟ ମିଳିବା ନେଇ କୁହାଯାଇଛି। ନଅ ବିଧାୟକଙ୍କୁ ପୁଣି ଥରେ ଟିକଟ ରିପିଟ୍ କରାଯିବ ଆଉ ଏଥର ଦଳ ଆଗୁଆ ଟିକଟ ଦେବାକୁ ଯାଉଛି। ନୂଆ ପ୍ରଭାରୀ ଆସିବା ପରେ ନୂଆ ଜୋଶ କଂଗ୍ରେସ କର୍ମୀଙ୍କ ଭିତରେ ଦେଖିବାକୁ ମିଳିଛି। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ କେମିତି ଦଳକୁ ଅଧିକ ସୁସଂଗଠିତ କରିପାରିବ, ସେହି କ୍ରମରେ ଲାଗିଗଲାଣି ଏବଂ ଆଗାମୀ ସମୟରେ ଯେହେତୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବାର ଅଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏବଂ କୁହାଯାଇଛି କି ରାହୁଲ ଗାନ୍ଧୀ ନିଜେ ଓଡ଼ିଶା ଗସ୍ତରେ ବି ଆସିବେ, ପ୍ରିୟଙ୍କା ଗାନ୍ଧୀ ବି ଆସିବେ, ପରବର୍ତ୍ତୀ ସମୟରେ ବଡ଼ ବଡ଼ ନେତୃବୃନ୍ଦ ବି ଆସିପାରନ୍ତି କଂଗ୍ରେସର। ତାହା କର୍ମୀମାନଙ୍କୁ ତୃଣମୂଳ ସ୍ତରରୁ ବୁଷ୍ଟଅପ୍ କରିବ, ସେମାନେ ଆଉ ଟିକେ ଉତ୍ସାହିତ ହେବେ, ଆଉ ଟିକେ କାମ କରିବେ। ଏକଥା ବି ସିଧାସଳଖ ପ୍ରଭାରୀ କହିସାରିଛନ୍ତି, କାମ କର ନଚେତ ଦଳ ଛାଡ଼। ପଦପଦବୀରେ ବସି ଯଦି କାମ ନ କରୁଛନ୍ତି, ତାହେଲେ ସେମାନଙ୍କର ଦଳରେ କିଛି ସ୍ଥାନ ନାହିଁ। ଏହା ଗୋଟେ ନିହାତି ଭାବରେ ସେମାନଙ୍କୁ କୁହାଯାଇଛି, ଟାର୍ଗେଟ ସେଟ୍ କରାଯାଇଛି। 60ରୁ 70 ଟିକଟ କଂଗ୍ରେସ ଏଥର ପାଇବ ବୋଲି ତାରାପ୍ରସାଦ ବାହିନୀପତି ଦୃଢ଼ୋକ୍ତି କରିଛନ୍ତି।
ଫେବୃଆରୀ ମାସ ରାହୁଲ ଗାନ୍ଧୀ ଆସିବେ, ଏଟା ସୁନିଶ୍ଚିତ। ତାପରେ ପରେ ଆସିବେ ଆମର ପ୍ରିୟଙ୍କା ଗାନ୍ଧୀ। ଏସବୁ ଲଗାତାର ଚାଲିବ ଆମର ଯୋଜନା। ହଁ, 60ରୁ 70 ଟିକଟ ପ୍ରାୟ ଫାଇନାଲ। ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି। ସର୍ଭେ ଅନୁଯାୟୀ ଦେଉଛୁ, କିଏ କେତେ କମ୍ ଭୋଟ ପାଇଥିଲା, ଗଲାଥର ହାରିଥିଲା ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ। ହଁ, ଆମର ନଅ ଜଣଙ୍କୁ ନଅ ଜଣ ବିଧାୟକ ରିପିଟ୍।
ଗୋଟେ କଥା ସାର୍, ଆଉ କୋଉମାନେ ମିଶିବେ ସବୁ ନୂଆ?
ବହୁତ ବଡ଼ ବଡ଼ ମାଛ ମିଶିବାର ଯୋଗୁଡ଼ା।
ପଳେଇଥିଲେ ସେମାନେ ମିଶିବେ?
ଯେଉଁମାନେ ପଳେଇଥିଲେ ମିଶିବେ, ଆଉ ବିଜୁ ଜନତା ଦଳ, ବିଜେପିର ବହୁତ ବଡ଼ ବଡ଼ ହସ୍ତି ମିଶିବେ।